ନିର୍ବାଚନରେ ହାର ଜିତ ଲାଗି ରହିଥାଏ। ତେବେ ଅନେକ ସମୟରେ ଯେଉଁ ନେତାମାନଙ୍କର ଇମେଜ୍ ଦ୍ୱାରା କୌଣସି ଦଳ ଭୋଟ ପ୍ରାପ୍ତ ହୋଇଥାଏ, ଏମିତି ସମୟ ଆସେ ସେହି ଦଳ ଗୋଟିଏ ଆସନ ମଧ୍ୟ ବଞ୍ଚାଇ ପାରିନଥାଏ। ଏପରିକି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନେତା ମଧ୍ୟ ତାଙ୍କର ଆସନକୁ ବଞ୍ଚାଇ ପାରିନଥାନ୍ତି। ଏଭଳି ଭାରତବର୍ଷରେ ଚାରିଟି ବଡ଼ ଘଟଣା ଦେଖିବାକୁ ମିଳିଛି। ନିକଟରେ ପଶ୍ଚିମବଙ୍ଗରେ ସମାପ୍ତ ହୋଇଥିବା ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ତାଙ୍କ ଆସନରୁ ପରାଜିତ ହେବା ସହ ତାଙ୍କ ଦଳ ଟିଏମ୍‌ସି ବି ଶାସନରୁ ହଟିଛି। ସେହିପରି ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ ଏମ୍.କେ. ଷ୍ଟାଲିନ ନିଜ ଆସନରୁ ପରାସ୍ତ ହେବା ସହ ତାଙ୍କର ଦଳ ଡିଏମ୍‌କେ ସତ୍ତା ହରାଇଛି। ଏହା ପୂର୍ବରୁ 2024 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ନିଜ ଆସନରୁ ପରାସ୍ତ ହୋଇଥିଲେ। ଏଥିସହ ତାଙ୍କ ଦଳ ବିଜେଡ଼ି ମଧ୍ୟ କ୍ଷମତାରୁ ହଟିଥିଲା। ପରବର୍ତ୍ତୀ ସମୟରେ 2025 ମସିହାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିବା ଅରବିନ୍ଦ କେଜ୍ରିୱାଲ ନିଜ ଆସନ ବଞ୍ଚାଇ ପାରିନଥିଲେ। ଏପରିକି ତାଙ୍କର ଦଳ ଆମ ଆଦମୀ ପାର୍ଟି ମଧ୍ୟ ସତ୍ତାରୁ ଯାଇଥିଲା। ଏହି ଚାରିଜଣ ନେତା ମୁଖ୍ୟମନ୍ତ୍ରୀ ଆସନରେ ବସି ନିଜ ଗଡ଼ ବଞ୍ଚାଇ ପାରିନଥିଲେ। ଫଳରେ ପରବର୍ତ୍ତୀ ସମୟରେ ସେମାନେ ବିଧାନସଭାକୁ ଯାଇପାରିନଥିଲେ।